ଦୀନହୀନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯେଉଁ ତୃତୀୟ ସର୍ତ୍ତଟି ଦେଇଛନ୍ତି, ତାହା ହେଲା, ଆପଣମାନେ ପାଇପାରିବେ ମାଥିଉ 5 ପର୍ବ 20 ପଦ।
ଏଠାରେ ଏହିପରି ଲେଖାଯାଏ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଶାସ୍ତ୍ରୀମାନେ ହେଉଛନ୍ତି ଯେଉଁମାନେ ବାଇବଲକୁ କପି କରନ୍ତି, ମୋଶାଙ୍କ ବ୍ୟବସ୍ଥାକୁ ଯେଉଁମାନେ ଲେଖନ୍ତି, ଯେଉଁମାନେ ତର୍ଜମା କରନ୍ତି। ଏଇ ଗୋଷ୍ଠୀର ଲୋକମାନେ ଯେଉଁମାନେ ଲିଗାଲ କେସ୍ ଗୁଡ଼ାକ, ବାଇବଲରେ ଥିବା ସେ ଧର୍ମକର୍ମ ଗୁଡ଼ିକୁ ଯେଉଁମାନେ ପ୍ରାଧାନ୍ୟ ଦିଅନ୍ତି, ସେମାନେ ହେଉଛନ୍ତି ଶାସ୍ତ୍ରୀ। ଆଉ ଫାରୁସୀମାନେ ସେମାନେ ଯେଉଁମାନେ ମୋଶାଙ୍କର ଲିଖିତ ଏବଂ କଥିତ ବ୍ୟବସ୍ଥାକୁ ପାଳନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି, ହୁଏତ ତୁମେ ଉତ୍ତମ ଭାବରେ ବାକ୍ୟକୁ ତର୍ଜମା କରୁଛ, ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରୁଛ, ଲିଖିତ ବ୍ୟବସ୍ଥାକୁ ତୁମେ ପାଳନ କରୁଛ, କିନ୍ତୁ ମନେ ରଖ, ତାହା ଯଥେଷ୍ଟ ନୁହେଁ। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏ ପ୍ରକାର ଅନେକଙ୍କୁ ଦେଖୁ, ଯେଉଁମାନେ କେବଳ ରୀତିମତ ଭାବରେ ବାଇବଲ ଅଧ୍ୟୟନ କରନ୍ତି, ବାଇବଲ ପାଠ କରନ୍ତି, ବାଇବଲ ବୁଝାନ୍ତି, କିନ୍ତୁ ସେଇ ବାକ୍ୟ ଗୁଡ଼ିକୁ ଜୀବନରେ ପ୍ରୟୋଗ କରନ୍ତି ନାହିଁ। ସେମାନଙ୍କର ପୁଲପିଟ୍ର ଜୀବନ ଏବଂ ଘରେ, ମଣ୍ଡଳୀରେ ଓ ବାହାରେ ସେମାନେ ଦୁଇ ପ୍ରକାର ଜୀବନ କାଟନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସ୍ପଷ୍ଟ ଭାବରେ କୁହନ୍ତି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯଦି ଏହି କଥା ଗୁଡ଼ିକ ଅନ୍ୟ କେହି କହିଥାନ୍ତେ ବା ଅନ୍ୟ କୌଣସି ଶିଷ୍ୟ କହିଥାନ୍ତେ, ହୁଏତ ଆପଣ କହିପାରିଥାନ୍ତେ, ସେ କହିଲେ କ'ଣ ହେଇଯିବ? ସେ କ'ଣ ସ୍ୱର୍ଗର ମାଲିକ? ସେ କ'ଣ ଆମକୁ ସ୍ୱର୍ଗକୁ ନେଇପାରିବ? କିନ୍ତୁ ଏହି ସ୍ଥାନରେ ଆପଣ କିଛି କହିପାରିବେ ନାହିଁ, କାରଣ ଯିଏ ସ୍ୱର୍ଗର ମାଲିକ ସେ ସ୍ୱର୍ଗରୁ ଆସିଥିଲେ ଏବଂ ଆପଣଙ୍କ ସମ୍ମୁଖରେ ଏଇ ବାକ୍ୟ ଗୁଡ଼ିକ ସେ କହୁଛନ୍ତି, ସର୍ତ୍ତ ଗୁଡ଼ିକ ରଖୁଛନ୍ତି। ସେ କ'ଣ କୁହନ୍ତି? ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧର୍ମକର୍ମ ଅପେକ୍ଷା, ସେମାନଙ୍କର ଜୀବନ ଅପେକ୍ଷା ତୁମର ଜୀବନ ଯଦି ଅଧିକ ବେଶୀ ନ ହୁଏ, ତାହେଲେ ତୁମେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଆପଣ ବସି ନିଜ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଆପଣ ଯେଉଁ ଜୀବନ କାଟୁଛନ୍ତି, ତାହା କ'ଣ କେବଳ ନାମ ମାତ୍ରକେ ଧର୍ମକର୍ମ ପାଳନ କରିବା, ରୀତିମତ ଭାବରେ ବାଇବଲ ଧ୍ୟାନ କରିବା ଏବଂ ଗୋଟିଏ ଧାରା ପ୍ରକାର ଜୀବନ କାଟୁଛନ୍ତି, ନା ତାଠାରୁ ଅଧିକ ବେଶୀ ଅଟେ? ଯଦି ଏହି ବାକ୍ୟକୁ ଆପଣ ବୁଝିବା ପାଇଁ ଚାହାନ୍ତି, ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ ଆପଣ ପଢ଼ନ୍ତୁ।
ଏଠାରେ ଏହିପରି ଲେଖାଯାଏ, ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି ଯେ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆପଣଙ୍କୁ ଧାର୍ମିକ ହେବାକୁ ପଡ଼ିବ ନାହିଁ, ଆପଣଙ୍କୁ ଅଧିକ ଧାର୍ମିକ ହେବାକୁ ପଡ଼ିବ, ଆପଣଙ୍କୁ ଅଧିକ ପବିତ୍ର ହେବାକୁ ପଡ଼ିବ। ଆମ୍ଭେମାନେ ଏହି ଦିନମାନଙ୍କରେ ଅନେକ ବିଷୟ ଗୁଡ଼ିକ ଉପରେ ସଚେତନ ଅଟୁ। ଆମର ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ସଚେତନ ଅଟୁ, ଆମର ସାମାଜିକ ସ୍ଥିତି ସମ୍ପର୍କରେ ସଚେତନ ଅଟୁ, ଆଗାମୀ ଦିନଗୁଡ଼ିକ ଆମେ କିପରି କ୍ଷେପଣ କରିବା ସେ ବିଷୟରେ ସଚେତନ ଅଟୁ, କିନ୍ତୁ ଅନନ୍ତକାଳ ନିମନ୍ତେ ଆମର କୌଣସି ସଚେତନତା ନାହିଁ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବାକ୍ୟର ସମାପ୍ତି କରିବା ସମୟରେ, ତାଙ୍କର ପୁସ୍ତକର ସମାପ୍ତି କରିବା ସମୟରେ ଏଇ କଥା କହୁଛନ୍ତି ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ଯଦି ଆପଣ ନରକକୁ ଯିବା ପାଇଁ ଚାହାନ୍ତି, ଆପଣ ଯେମିତି ଜୀବନ କାଟିଲେ ଚଳିବ। ଆପଣ ଅଧା ଧାର୍ମିକ ଅଧା ଅଧାର୍ମିକ ଚଳିବ ନାହିଁ। ଆପଣ ଜଗତରେ ମଧ୍ୟ ପାଦ ରଖିବେ ଆଉ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ସମ୍ପୃକ୍ତ ରହିବେ, ତାହା ସମ୍ଭବ ନୁହେଁ। ପ୍ରିୟମାନେ, ଆଜି ସିଦ୍ଧାନ୍ତ ନିଅନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଜି ଆପଣଙ୍କର ଆତ୍ମିକ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଆପଣ ଯେଉଁ ଜୀବନ କାଟୁଛନ୍ତି, ଆପଣ ଯେଉଁ ଭାବରେ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନକୁ, ଆପଣଙ୍କ ବିଶ୍ୱାସ ଜୀବନକୁ ଆପଣ କଢ଼େଇ ନେଉଛନ୍ତି, ତାହା କ'ଣ ଆପଣଙ୍କ ସ୍ୱର୍ଗ ରାଜ୍ୟକୁ ପହଞ୍ଚାଇ ପାରିବ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖନ୍ତି। ଶାସ୍ତ୍ରୀ ଏବଂ ଫାରୁସୀମାନେ, ଯେଉଁମାନେ ଧର୍ମର ଠିକାଦାରମାନେ, ଯେଉଁମାନେ ଅନ୍ୟମାନଙ୍କୁ ସତ୍ମାର୍ଗରେ କଢ଼େଇ ନେବେ ବୋଲି, ଅନ୍ୟମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବୁଝାଇବେ ବୋଲି ପ୍ରତିଶ୍ରୁତି ନେଇଥିଲେ, ସେମାନଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଗୋଟେ ପ୍ରଶ୍ନବାଚକ ଅଟେ। ପ୍ରିୟ ବନ୍ଧୁ, ଆପଣ ନିଜ ସମ୍ପର୍କରେ ସଚେତନ ହୁଅନ୍ତୁ। ହୁଏତ ଆପଣ ଛଡ଼ାଯାଇପାରନ୍ତି ସ୍ୱର୍ଗ ରାଜ୍ୟରେ।